ନାଇଁ, ଦେଖନ୍ତୁ, ପ୍ରକୃତରେ ନାଇଁ ପସନ୍ଦ କରିକିରି ବାଟ ଅଛି କେଁ? ସାରା ପୃଥିବୀରେ ଯେତେ ପ୍ରକାର ହସ୍ତତନ୍ତ ଅଛି, ସମ୍ବଲପୁରୀ ହସ୍ତତନ୍ତ ହେଉଛି ସର୍ବୋତ୍ତମ ଆଏ। ଇ ହସ୍ତତନ୍ତର ଯେନ୍ କଳା, ଇ ହସ୍ତତନ୍ତର ଯେନ୍ ରଙ୍ଗ, ଇ ହସ୍ତତନ୍ତର ଯେନ୍ ଡିଜାଇନ୍ ଏବଂ ଇ ହସ୍ତତନ୍ତ୍ରର ଯେନ୍ ମାଧୁର୍ଯ୍ୟ, ସେଟା କେନ୍ସି ହସ୍ତତନ୍ତ୍ରରେ ନାଇଁନ। ପଶ୍ଚିମ ହଉ କି ପୂର୍ବ ହଉ, ସମ୍ବଲପୁରୀଟା ସବୁବେଳେ ବେଷ୍ଟ ଆଏ। ଏବଂ ସଂସଦ ମାନେ, ମହିଳା ସଂସଦ ମାନେ ବ୍ୟାପକ ଭାବରେ ତାର ପ୍ରଶଂସା କଲେ। ପୁରୁଷ ସଂସଦ ମାନେ ମଧ୍ୟ ଏ ବାବଦରେ ଚକିତ ହେଲେ, ଯେନ୍ମାନେ ନାଇଁ ଜାଣିଥାଇ। ଆଉ ମୋର ପ୍ରୟାସ ହେଉଛି ଯେ ସମ୍ବଲପୁରୀ ହସ୍ତତନ୍ତ ଯେନ୍ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଆତ୍ମନିର୍ଭରଶୀଳ ଭାରତ, ସେ କ୍ରମରେ ଆତ୍ମନିର୍ଭରଶୀଳ ଓଡ଼ିଶା କରବାର୍ ଲାଗି ଏବଂ local for vocal, local for vocal କହିଲେ ଓଡ଼ିଶାରେ ସବୁଥିରୁ ଲୋକାଲ୍ ଫର୍ ଭୋକାଲ୍ରେ ସଫଳ ହୋଇପାରବା ଏବଂ ବିଶ୍ୱବ୍ୟାପୀ ୟାର ଚାହିଦା ବଢ଼ିପାରବା, ସେଟା ହେଉଛି ସମ୍ବଲପୁରୀ ହସ୍ତତନ୍ତ। ଏଇଟା ହସ୍ତତନ୍ତଟା କେବଳ ଗୋଟେ ପେଟ ପାଟଣା ନୁହେଁ ଆମର କାରିଗରମାନଙ୍କର ଲାଗି, ଏଇଟା ଗୋଟେ କଳା, ଏଇଟା ଗୋଟେ ଯାଦୁ। ୟାର ମହକ ସାରା ଦେଶରେ ଏବଂ ସାରା ପୃଥିବୀରେ ୟାର ମହକ ପହଞ୍ଚୁ, ସେଥିଲାଗି ମୋର ଗୋଟେ ଛୋଟ ପ୍ରୟାସ ହେ। ଯଦି ଭୋକାଲ୍ ଫର୍ ଲୋକାଲ୍ ଫର୍ ଭୋକାଲ୍ଟାକୁ ଆମେ ଟିକେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବ୍ୟାପକ ଭାବରେ ସାହାଯ୍ୟ କରିବେ, ମୋତେ ଲାଗୁଛି ଯେ ହସ୍ତତନ୍ତ କ୍ଷେତ୍ରରେ ଥିବା କାରିଗରମାନେ ମଧ୍ୟ ବ୍ୟାପକ ଭାବରେ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ ଏବଂ ଓଡ଼ିଶାର ଅର୍ଥନୀତି ଏବଂ ଦେଶର ଅର୍ଥନୀତି ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବା, ବ୍ୟାପକ ଭାବରେ ସୁଦୃଢ଼ ହେବା। ସେଥିଲାଗି ମୋର ଗୋଟେ ଛୋଟ ପ୍ରୟାସ। ମୋର ଆଶା ଯେ ସଂସଦମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଆସିବେ ସମ୍ବଲପୁରୀ ହସ୍ତତନ୍ତକୁ ସହଯୋଗ କରିବା ଲାଗି ଏବଂ ସମ୍ବଲପୁରୀ ହସ୍ତତନ୍ତକୁ ପୃଥିବୀର ଶିଖରରେ ପହଞ୍ଚାଇବା ଲାଗି ସମସ୍ତେ ଏକଜୁଟ ହୋଇ କାମ କରିବେ, ଏଇଟା ମୋର ଆଶା। 8ଟା ଅର୍ଡ଼ିନାନ୍ସ ଜାରି ହେଇଥିଲା। ଅର୍ଡ଼ିନାନ୍ସ ହେଲା ପରେ 6 ମାସ ଭିତରେ ତାର ଆଇନରେ ପରିଣତ ହେବା କଥା। ଲୋକସଭାର ଏ ସତ୍ର ଏ ବିପରୀତ ପରିସ୍ଥିତିରେ ମଧ୍ୟ ଏଥିଲାଗି ଡକାଗଲା ଯେ ଯେନ୍ ସବୁ ଯେଉଁ ସବୁ ଅର୍ଡ଼ିନାନ୍ସ ସବୁ ଅଛି, ତାକୁ ଉପସ୍ଥାପନା କରି ବିଲ୍ରେ ପରିଣତ କରିବା ଲାଗି। ଆଉ ଆମେ ବାରମ୍ବାର ଦେଖୁଥିଲୁ ଯେ ସଂସଦରେ ସଂସଦମାନଙ୍କର ଯେନ୍ଟା ପ୍ରାପ୍ୟ, ତାଙ୍କର ବେତନ ହଉ, ତାଙ୍କର ଭତ୍ତାକୁ ଅଭିବୃଦ୍ଧି ହେବା ପାଇଁ ସବୁ ସମୟରେ ବିଲ୍ ଆସିଥାଏ। ପ୍ରଥମ ଥର ଲାଗି ଗଣତନ୍ତ୍ରର ଇତିହାସରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରୋନା ପରିସ୍ଥିତିରେ ଆର୍ଥିକ ଅବସ୍ଥାକୁ ସୁଧରାଇବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମରେ ଖର୍ଚ୍ଚ କାଟ କରିବାର ଦୃଷ୍ଟାନ୍ତ ପାର୍ଲାମେଣ୍ଟ ଆରମ୍ଭ କରିଛି। 30% ଏମ୍ପିମାନଙ୍କର ଦରମା, ଭତ୍ତା ଏବଂ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର 30% କମାବାର ଲାଗି ଯେଉଁ ଅର୍ଡ଼ିନାନ୍ସ ଜାରି ହେଇଥିଲା, ସେଇଟା ଆଇନ ଆକାରରେ ଆଜି କାଲି ଉପସ୍ଥାପନା ହେଇଛି। ତା ଉପରେ ଆଲୋଚନା ହେଇକରି ଆଇନରେ ପରିଣତ ହେବ। ଆମର ଦରମା ଏବଂ ଭତ୍ତା ଏବଂ ବିଭିନ୍ନ ଆନୁଷଙ୍ଗିକ ସାହାଯ୍ୟର 30% କମ୍ ହେବ, କମ୍ ଚାଲିଛି ମଧ୍ୟ ଅର୍ଡ଼ିନାନ୍ସ କାରଣରୁ, ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସେଟା ଚାଲିବ। ତା ସାଙ୍ଗେ ସାଙ୍ଗେ ଏମ୍ପି ଲେଡ୍ ମଧ୍ୟ ଆମେ 2 ବର୍ଷ ପାଇଁ ଏମ୍ପି ଲେଡ୍ଟା ମଧ୍ୟ ବନ୍ଦ ହେଇଯାଇଛି, ଯେଉଁ ପଇସା ସମ୍ପୂର୍ଣ୍ଣ ଭାବରେ କରୋନାକୁ ମୁକାବିଲା କରିବା ପାଇଁ, ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ବ୍ୟବହାର ହେବ। ଅର୍ଥ ବିଭାଗର ଗୁଡ଼ିଏ ବିଲ୍ କାଲି ପାରିତ ହେଇଯାଇଛି, ଗୁଡ଼ିଏ ବିଲ୍ ଫେରସ୍ତ ମଧ୍ୟ ହେଇଛି, ପୁରୁଣା ବିଲ୍ଟା ଫେରସ୍ତ ମଧ୍ୟ ହେଇଛି ଏବଂ ବ୍ୟାଙ୍କିଂ ସେକ୍ଟରକୁ ନେଇକରି ମଧ୍ୟ ଗୋଟିଏ ଯୋଡ଼େ ସଂଶୋଧନ ପ୍ରସ୍ତାବ ମଧ୍ୟ ଅଛି, ସେଟା ମଧ୍ୟ ବିଲ୍ ଆକାରରେ ଆସିବ। ଏବଂ କୃଷି ବିଭାଗର ଏବଂ ଆୟୁଷ ମନ୍ତ୍ରାଳୟର ବିଲ୍ କାଲି ପାର୍ଲାମେଣ୍ଟରେ ଉପସ୍ଥାପନା ହେଇସାରିଛି। ଆହୁରି ଗୁଡ଼ିଏ ବିଭାଗର ମଧ୍ୟ ବିଲ୍ ଉପସ୍ଥାପନା ହେବାର ଅଛି। ଆଉ 1 ତାରିଖ ଭିତରେ ଯେତେ ସରକାରୀ କାର୍ଯ୍ୟ ଅଛି, ସେ ସରକାରୀ କାର୍ଯ୍ୟକୁ ସୀମିତ ସମୟ ସାରଣୀ ଭିତରେ ଆଲୋଚନା କରିବା ପାଇଁ ଏବଂ ସମାପ୍ତ କରିବା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା ଏବଂ ଯୋଜନା ହେଇଛି।